ଗତକାଲି ସରକାରୀ ଛୁଟି ଥିଲେ ମଧ୍ୟ କପ୍ତିପଦା ପ୍ରାଣୀ ଚିକିତ୍ସାଳୟ ଖୋଲା ଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ନିଜ ନିଜର କାର୍ଯ୍ୟ ସାରି ଦିନ 11ଟା ପରେ କାର୍ଯ୍ୟାଳୟରୁ ଘରକୁ ଫେରିବା ପରେ ଜଣେ ଯୁବକ ମୋବାଇଲ ମାଧ୍ୟମରେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଧମକ ଚମକ ଦେଇ ସମୟ ପୂର୍ବରୁ କାହିଁକି ମେଡିକାଲ ବନ୍ଦ କଲେ ବୋଲି ପଚାରିଥିଲେ। ଯୁବକ ଜଣକ ଗଣମାଧ୍ୟମ ପ୍ରତିନିଧି କହି ଆପଣମାନେ ସମୟ ପୂର୍ବରୁ କାର୍ଯ୍ୟାଳୟ ବନ୍ଦ କରୁଥିବା ଭିଡ଼ିଓ ଭାଇରାଲ କରିବା କଥା ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି।
ସେ ଜଷ୍ଟ 11ଟା ହେଉଛି ପାଖାପାଖି କି 11ଟା ଜଷ୍ଟ ପରେ ସେ ଜଣେ ମୋତେ ଏଇ ନମ୍ବରରୁ ଫୋନ୍ କଲେ। ସେ ନମ୍ବର ହେଉଛି 7077308073। ମୋତେ ଫୋନ୍ କରି କହିଲେ ଯେ ଡାକ୍ତରଖାନା କାହିଁ ଖୋଲା ହେଇନି? ତ ନାଇଁ ତ ଖୋଲା ହେଇଛି। ତାପରେ ମୁଁ ତାଙ୍କୁ ଯେତେ ପରିଚୟ ପଚାରିଲି, ସେ ପରିଚୟ ଦେଲେନି। ଆଉ ସେ ଏମିତିକା ତାପରେ ଟିକେ ଧମକ ଚମକ ଦେଲେ। ସେ କହିଲେ ଯେ ଡାକ୍ତରଖାନା କାହିଁ ଖୋଲା ହେଇନି? ମୁଁ କହିଲି ନା, ଖୋଲା ହେଇଛି। ତାପରେ ସେ କହିଲେ ଯେ ହେଉଛି ମୁଁ ଲୋକାଲ୍ ଲୋକ, ଏଇଭଳିଆ କଥା କହିକି ସେ ଆମକୁ ଧମକ ଚମକ ଦେଲେ। ତାପରେ ହେଉଛି କଥା କ'ଣ ପରେ ହେଉଛି ସେ ପୁଣି ମୋତେ ହେଉଛି ଡାକିଲେ, ହେଉଛି ପୁଣି ଗୋଟିଏ ପାଖାପାଖି ଆଉଥରେ ଡାକିଲେ। ଡାକିକି ଉଦଳାକୁ ଡାକିଲେ। ଉଦଳାକୁ ଡାକିକି ତାପରେ ସେ କହିଲେ ଯେ ଏମିତିକା ଆମେ ହେଉଛୁ ଡାକ୍ତରଖାନା ଆପଣଙ୍କର ବନ୍ଦ ଅଛି, ଆମେ ହେଉଛି ଗୋଟେ ଭିଡ଼ିଓ କ୍ଲିପ୍ କରିଛୁ। ଆଉ ସେ କ୍ଲିପ୍କୁ ନେଇକି ମୁଁ ଯାହା ଲାଗିଲା ମୋତେ ସେ ବ୍ଲାକମେଲିଂ କଲେ ଆଉ ନେଗୋସିଏସନ୍ ପାଇଁ କହିଲେ, ଯେଉଁଥିରେ କି ମୁଁ ରାଜି ହେଲି ନାହିଁ। ଆଉ ଏସବୁ କାର୍ଯ୍ୟ ପାଇଁ ଆଉ ତା ସହିତ ସିଏ ହେଉଛୁ ମୁଁ ଯେତିକି ଆମର ବିଡ଼ିଓ ପାଖରୁ ଶୁଣିଲି, ସେ ତାଙ୍କୁ ନ୍ୟୁଜ୍ 7 ଏଡ଼ିଟର୍ ବୋଲି କ'ଣ କହିଛନ୍ତି। ଆଉ ପରେ ଆମେ ହେଉଛୁ ଯେତିକି ଲୋକଙ୍କ ପାଖରୁ ଖବର ନେଲୁ, ସେମିତିକା ପ୍ରାୟ ସେ ନୁହନ୍ତି। ଆଉ ଯେଉଁଥିପାଇଁ କି ଆମେ ଭାବୁଛୁ ସାମ୍ବାଦିକ ମାନେ ଗୋଷ୍ଠୀ ଏଗେନଷ୍ଟ ଏଇଟା ଗୋଟେ ହେଉଛୁ ଲାଗୁଛି ଗଲା ଭଳିଆ। ଏବଂ ତାହାର ହେଉଛୁ ଆକ୍ଚୁଆଲି ହେଉଛି ତାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆପଣଙ୍କୁ ଏମିତିକା ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଆମେ କହୁଛୁ।
10ଟାରୁ ମୁଁ ଆସିକି ଅପେକ୍ଷା କରିଛି, 11ଟା ହେଲାଣି ବର୍ତ୍ତମାନ, କିନ୍ତୁ ଆପଣଙ୍କ ଅଫିସ୍ ଖୋଲା ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। କିନ୍ତୁ ତଥାପି ମୁଁ ସେ ବ୍ୟକ୍ତିଙ୍କୁ କହିଲି, ଆପଣଙ୍କର ପରିଚୟ ଦିଅନ୍ତୁ। ସେ ମୋତେ ପରିଚୟ କିଛି ଦେଲେ ନାହିଁ। ମୋତେ ଖାଲି କହିଲେ, ମୁଁ ହେଉଛି ନ୍ୟୁଜ୍ 7ର ଏଡ଼ିଟର୍, ତେଣୁ ଆପଣଙ୍କୁ ମୁଁ ଦେଖିନେବି।
ଏବଂ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଉଦଳା ଡାକି ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ ବଳ ପ୍ରୟୋଗ ପୂର୍ବକ କିଛି ଅନୁକମ୍ପାମୂଳକ ରାଶି ମାଗିଛନ୍ତି। ସେ ରାଜି ନ ହେବାରୁ ମିଥ୍ୟା ଭିଡ଼ିଓ ଭାଇରାଲ କରିଥିବା ଜଣାପଡ଼ିଛି। ତେବେ ଛୁଟି ଦିନରେ ମଧ୍ୟ ସେବା ଯୋଗାଇଥିବା କର୍ମଚାରୀଙ୍କୁ ଏ ପ୍ରକାର ମିଥ୍ୟା ଆରୋପ ଲଗାଇବା ଭଳି ଅପରାଧ ବିରୁଦ୍ଧରେ କର୍ମଚାରୀମାନେ ଅନଶନ ଧର୍ମଘଟ ନ କରି ପ୍ରାଣୀ ଚିକିତ୍ସା କରୁଛନ୍ତି। ଆଗାମୀ ଦିନରେ ଏମିତି ଅସୁବିଧା ନ ହେବା ପାଇଁ ସ୍ଥାନୀୟ ସରପଞ୍ଚ, ଥାନା ଅଧିକାରୀ ଏବଂ ଉପଖଣ୍ଡ ଅଧିକାରୀଙ୍କୁ ଜଣାଇବା ସହିତ ଏକ ବିବରଣୀ ପ୍ରଦାନ କରିଛନ୍ତି। କପ୍ତିପଦାରୁ ଆଲୋକ ରାଉତଙ୍କ ସହ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।